ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୋଷ୍ଟରେ କମେଣ୍ଟ କରି ମଜାକ ଉଡ଼ାଇଲେ ଏହି ପାକିସ୍ତାନୀ ଅଭିନେତ୍ରୀ। ଏମିତି କହିଲେ ଯେ ରାଗିଲେ ଭାରତୀୟ ଲୋକେ। ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। 20 ସେପ୍ଟେମ୍ବର ମଙ୍ଗଳବାର ରାତିରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଆକ୍ସନ୍ ପ୍ୟାକ୍ ରାତି ଥିଲା, କାରଣ ଚାରୋଟି ଷ୍ଟାର ଦଳ ଏକାଠି ମୁହାଁମୁହିଁ ହୋଇଥିଲେ। ଅଷ୍ଟ୍ରେଲିଆ ଏବଂ ଭାରତ ବ୍ୟତୀତ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳୁଥିଲେ। କୌତୂହଳର ବିଷୟ ହେଉଛି, ଏହି ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଟାର୍ଗେଟକୁ ଗୋଡ଼ାଇ ମ୍ୟାଚ୍ ଜିତୁଥିଲେ। ଗୋଟିଏ ପଟେ ଅଷ୍ଟ୍ରେଲିଆ ଭାରତକୁ 4 ୱିକେଟ୍ ଏବଂ ଅନ୍ୟପଟେ ଇଂଲଣ୍ଡ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ଏହି ସମୟରେ କ୍ରିକେଟ ଖେଳ ବ୍ୟତୀତ ଟ୍ୱିଟରରେ ମଧ୍ୟ ଅନେକ କିଛି ଦେଖିବାକୁ ମିଳିଥିଲା। ବାସ୍ତବରେ ଏହା ଘଟିଛି ଯେ ଭାରତୀୟ ଦଳର ପରାଜୟ ପରେ ଜଣେ ପାକିସ୍ତାନୀ ଅଭିନେତ୍ରୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟ୍ୱିଟରରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ଆଗାମୀ ଟି-20 ବିଶ୍ୱକପ୍ ମଧ୍ୟ ପାକିସ୍ତାନଠାରୁ ହରାଯାଉ। ଭାରତୀୟ ପ୍ରଶଂସକମାନେ ପାକିସ୍ତାନ ଅଭିନେତ୍ରୀଙ୍କ ଏହି ମନ୍ତବ୍ୟ ଦେଖିବା ପରେ ପ୍ରଶଂସକମାନେ ସେମାନଙ୍କ କ୍ରୋଧକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ସେମାନେ ଏହି ଅଭିନେତ୍ରୀଙ୍କୁ ଟ୍ରୋଲ କରି ତାଙ୍କ କ୍ଲାସ୍ ନେଉଥିଲେ। ମ୍ୟାଚ୍ ସରିବା ପରେ ହାର୍ଦ୍ଦିକ ତାଙ୍କ ଟ୍ୱିଟରରେ ଲେଖିଲେ ଯେ ଆମେ ଶିଖିଲୁ, ଆମେ ଉନ୍ନତି କରିବୁ। ଆମକୁ ସମର୍ଥନ ଦେଇଥିବାରୁ ଆମର ସମସ୍ତ ପ୍ରଶଂସକମାନଙ୍କୁ ଅନେକ ଅନେକ ଧନ୍ୟବାଦ। ହାର୍ଦ୍ଦିକଙ୍କ ଏହି ଟ୍ୱିଟ୍ ପରେ ପାକିସ୍ତାନ ଅଭିନେତ୍ରୀ ସେହରି ସନୱାରୀ ହାର୍ଦ୍ଦିକଙ୍କ ଟ୍ୱିଟରରେ ମନ୍ତବ୍ୟ ଦେଇ ଭାରତୀୟ ଦଳକୁ ଟ୍ରୋଲ କରି କହିଛନ୍ତି ଯେ ଦୟାକରି 23 ଅକ୍ଟୋବର ପାକିସ୍ତାନ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍କୁ ମଧ୍ୟ ହାରିବେ, ଆପଣ ଏଥିରୁ ଅଧିକ ଅନେକ କିଛି ଶିଖିବେ। ତେବେ ସେହରି ସନୱାରୀଙ୍କ ଏହି ମନ୍ତବ୍ୟ ଭାରତୀୟ ପ୍ରଶଂସକଙ୍କୁ ଆଦୌ ପସନ୍ଦ ଆସିନଥିଲା ଏବଂ ସେମାନେ ଟ୍ୱିଟରରେ ସନୱାରୀଙ୍କ ଉପରେ ଟ୍ରୋଲର କ୍ରୋଧ ବର୍ଷା କରିଥିଲେ। ଏହିପରି ଅପଡେଟ୍ କ୍ରିକେଟ ନ୍ୟୁଜ୍ ପ୍ରଥମେ ଦେଖିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।